ପ୍ରବଳ ବର୍ଷା ଯୋଗୁଁ ଆଜି 12 ଜିଲ୍ଲାରେ ସ୍କୁଲ ବନ୍ଦ। ରେଡ୍ ୱାର୍ଣ୍ଣିଂ ଥିବା 12 ଜିଲ୍ଲାରେ ଗୋଟିଏ ଦିନ ପାଇଁ ସ୍କୁଲ ବନ୍ଦ ଘୋଷଣା କରାଯାଇଥିବା ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ଗତକାଲି 7 ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ଆଜି 5 ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ଏସବୁ ଜିଲ୍ଲାରେ ସ୍କୁଲ ଛୁଟି ରହିବ। ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ ଓ ନୟାଗଡ଼ ଜିଲ୍ଲାର ସ୍କୁଲ ବନ୍ଦ ରହିବ। ଏହାସହ ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ସୋନପୁର, ବରଗଡ଼ ଜିଲ୍ଲାରେ ମଧ୍ୟ ଆଜି ସ୍କୁଲ ଛୁଟି ଘୋଷଣା କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ଦେବାଶିଷ ସାସମଲ। ଦେବାଶିଷ, ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ଜଳାର୍ଣ୍ଣବ ପରିସ୍ଥିତି ସୃଷ୍ଟି ହୋଇଛି। ଏହାକୁ ଦୃଷ୍ଟିରେ ରଖି ସ୍କୁଲ 12ଟି ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କରାଯାଇଛି।
ଦେଖନ୍ତୁ ରୀମା, ନିଶ୍ଚିତ ରୂପରେ ଯଦି ଆମେ କହିବା, ଗତକାଲି ଠାରୁ ଯୋଉଭଳି ଭାବରେ ସମଗ୍ର ରାଜ୍ୟ ଯଦି କହିବା, ନିଶ୍ଚିତ ରୂପରେ ଅତ୍ୟୁକ୍ତି ହେବ ନାହିଁ ଏବଂ ବର୍ଷାର ପରିମାଣ ବଢିବାରେ ଲାଗିଛି। ଯଦି ଗତକାଲି କଥା କହିବା, ପୁରୀ ଜିଲ୍ଲାରେ ସର୍ବାଧିକ ବର୍ଷା ହୋଇଛି ଏବଂ ଖୋର୍ଦ୍ଧା ଜିଲ୍ଲା, ଏଇ ସବୁ ଜିଲ୍ଲା ଯୋଉ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡିକ ରହିଛି, ସେଥିରେ ବହୁ ପରିମାଣରେ ବର୍ଷା ହେଇଛି ଏବଂ ବହୁ ରେକର୍ଡ ମଧ୍ୟ ଭାଙ୍ଗିବାରେ ଲାଗିଛି। ତେବେ ଏଇ ପରିମାଣ ବର୍ଷା ଆସନ୍ତାକାଲି ବର୍ଷା ପର୍ଯ୍ୟନ୍ତ ମଧ୍ୟ ହେବାର ସମ୍ଭାବନା ଥିବାରୁ ତେବେ ଯଦି ଆମେ କହିବା, ନିଶ୍ଚିତ ରୂପେ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ଏବଂ ଯୋଉଭଳି ଭାବରେ ଯୋଉ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ଏସଆରସି ପକ୍ଷରୁ, ସେଇ ରେଡ୍ ୱାର୍ଣ୍ଣିଂ ଜିଲ୍ଲା ଗୁଡ଼ିକରେ ଯୋଉ ଥିବା ସ୍କୁଲ ଗୁଡ଼ିକ, ସେ ସ୍କୁଲ ଗୁଡ଼ିକକୁ ବନ୍ଦ କରିଦିଆଯାଇଛି ଏବଂ ଆଜି ଏବଂ ଆସନ୍ତାକାଲି ପାଇଁ। ତେବେ ଯଦି ଆମେ ଦେଖିବା, ନିଶ୍ଚିତ ରୂପେ ଯୋଉ 12ଟି ଜିଲ୍ଲା ରେଡ୍ ୱାର୍ଣ୍ଣିଂ ଦିଆଯାଇଛି ଏସଆରସିଙ୍କ ପକ୍ଷରୁ, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ନୟାଗଡ଼, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ସୋନପୁର, ବରଗଡ଼ ଜିଲ୍ଲା, ଏଇ ଯୋଉ ଜିଲ୍ଲା ଗୁଡ଼ିକ ରହିଛି, ଏଇ ଜିଲ୍ଲା ଗୁଡ଼ିକରେ ଯୋଉଭଳି ଭାବରେ ସ୍କୁଲ ଗୁଡ଼ିକ ଚାଲୁ ରହିଛି, ଯେଉଁଭଳି ଭାବରେ ନବମ, ଦଶମ ଏବଂ ଦ୍ୱାଦଶ ଶ୍ରେଣୀ କ୍ଲାସ ଚାଲୁ ରହିଛି, ତେଣୁ ଛାତ୍ରଛାତ୍ରୀ ମାନେ ଯଦି ଯିବେ ସ୍କୁଲକୁ, ବହୁ ଅସୁବିଧାର ସମ୍ମୁଖୀନ ହେବାର ସମ୍ଭାବନା ରହିଥିବାରୁ ଗଣଶିକ୍ଷା ମନ୍ତ୍ରୀ ଏନେଇ ସୂଚନା ଦେଇଛନ୍ତି ଏବଂ ଏହା ଆଜି ଏବଂ ଆସନ୍ତା କାଲି ପାଇଁ ବଳବତ୍ତର ରହିବ। ଏଇ 2 ଦିନ ସ୍କୁଲ, ଏଇ ଯୋଉ 12ଟି ଜିଲ୍ଲା ରହିଛି, 12ଟି ଜିଲ୍ଲାର ସ୍କୁଲ ଗୁଡ଼ିକ ବନ୍ଦ ରହିବ। ରୀମା।
ବହୁତ ଧନ୍ୟବାଦ ଦେବାଶିଷ, ଆପଣଙ୍କର ସମସ୍ତ ସୂଚନା ପାଇଁ।